ବରଗଡ଼ ଜିଲ୍ଲାରେ ପୂର୍ବରୁ ନକଲି ଔଷଧ ବିକ୍ରି କରୁଥିବା କାରବାରରେ ଲିପ୍ତ ଥିବା ପାଞ୍ଚ ଜଣଙ୍କୁ ଆଜି ୟୁପି ପୋଲିସ ରିମାଣ୍ଡରେ ଆଣି ବରଗଡ଼ ୱାର୍ଡ ନମ୍ବର 5ର ବାସିନ୍ଦା ତଥା ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ କୁମାର ଅଗ୍ରୱାଲଙ୍କୁ ପୂର୍ବରୁ ବରଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ସୁରାକ ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ସବ ଇନ୍ସପେକ୍ଟର ଅର୍ଚ୍ଚନା ଛୋଟରାୟ, ଏଏସ୍ଆଇ ରାଧେଶ୍ୟାମ ବିଶ୍ୱାଳ ୟୁପିକୁ ଯାଇ ସେଠାରେ ନକଲି ଔଷଧର କିଙ୍ଗପିନ୍ କୁହାଯାଉଥିବା ମୁଖ୍ୟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ୟୁପି ଏସ୍ଟିଏଫ୍ ଟିମ୍ଙ୍କ ସହାୟତାରେ ଆଜି ବରଗଡ଼ ଟାଉନ ଥାନାକୁ ରିମାଣ୍ଡରେ ଅଣାଯାଇଛି। ପାଞ୍ଚ ଜଣ ଅଭିଯୁକ୍ତ ହେଲେ ଶୁଭମ ବିଶ୍ୱାଳ, ରିତେଶ କୁମାର ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ କୁମାର ସିଂ। ସମସ୍ତ ଅଭିଯୁକ୍ତ ବାରାଣାସୀ ୟୁପିରେ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ପାଞ୍ଚ ଜଣ ଅଭିଯୁକ୍ତଙ୍କଠାରୁ ୟୁପି ଏସ୍ଟିଏଫ୍ ଟିମ୍ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନକଲି ଔଷଧ ଜବତ କରିଥିଲା। ତେବେ ଆଜି ୟୁପି ଏସ୍ଟିଏଫ୍ ଟିମ୍ଙ୍କ ସହାୟତାରେ ବରଗଡ଼କୁ ଅଣାଯାଇଥିଲା। ତାଙ୍କୁ ପ୍ରଥମେ ମେଡିକାଲ ଚେକଅପ୍ ପାଇଁ ଖେଦାପଲ୍ଲୀସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଅପରାହ୍ନ 4ଟା ସମୟରେ ପ୍ରେସମିଟ୍ କରି ସବିଶେଷ ତଥ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ସତ୍ୟଜିତ କଲେଣ୍ଡର।